ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ସରକାର ଦ୍ୱାରା ଜମି ଅଧିକାର ପାଇଁ ସଂଘର୍ଷରତ ସେଠାକାର ଭୂମିହୀନ ଦଳିତମାନଙ୍କ ଉପରେ ଦମନଲୀଳା ଓ ଦଳିତ ସଂଗଠନ ଜମିନ ପ୍ରପର୍ଟି ସଂଘର୍ଷ କମିଟିର 300ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାଙ୍କୁ ଗିରଫ କରିବା ପ୍ରତିବାଦରେ ତଥା ଦଳିତଙ୍କୁ ସରକାରୀ ଜମି ବଣ୍ଟନ କରିବା ଦାବିରେ ଆଜି ଅଖିଳ ଭାରତ କିଷାନ ମଜଦୁର ସଭା ଜାତୀୟ କମିଟି ପକ୍ଷରୁ ଦେଶବ୍ୟାପୀ ଜିଲ୍ଲାପାଳ, ଆର୍ଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦର ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ସମୟରେ ସ୍ଥାନୀୟ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଅଖିଳ ଭାରତ କିଷାନ ମଜଦୁର ସଭା ଓ ଗଞ୍ଜାମ ଜିଲ୍ଲା ଦଳିତ ମହାସଭା ପକ୍ଷରୁ ଏ ସମ୍ପର୍କରେ ଏକ ସ୍ମାରକପତ୍ର ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ପ୍ରତାପ ନାୟକ, ରାଜ୍ୟ ସମ୍ପାଦକ ଏଆଇକେଏମ୍ସି, ସଂଗ୍ରାମ ନାୟକ, ସମ୍ପାଦକ, ଗଞ୍ଜାମ ଜିଲ୍ଲା ଦଳିତ ମହାସଭା ଉପସ୍ଥିତ ଥିଲେ।
ମୋ ନାଁ ସଂଗ୍ରାମ ନାୟକ, ଗଞ୍ଜାମ ଜିଲ୍ଲା ଦଳିତ ମହାସଭାର ଆବାହକ। ଆଜି ଯେଉଁ ଘଟଣା ଆଜି ପଞ୍ଜାବରେ ଘଟିଛି, ଯେଉଁ ଦଳିତମାନଙ୍କ ଯେଉଁ ଅନ୍ୟାୟ ଅତ୍ୟାଚାର ଘଟିଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ଯେଉଁ ପର୍ଯ୍ୟନ୍ତ ଆମର ଯେଉଁ ଦଳିତ ଲୋକମାନେ ମାନେ ଆରେଷ୍ଟ ହେଇଛନ୍ତି ଏବଂ ଯେଉଁ ଜମି ଜମା ବିଷୟରେ ସରକାର ଦଳିତମାନଙ୍କୁ ଜମି ଚିହ୍ନଟ କରି ଦେବା ବଦଳରେ କିନ୍ତୁ ଲୋକମାନଙ୍କୁ ଯେଉଁ ଆରେଷ୍ଟ ଅତ୍ୟାଚାର ଚାଲିଛି, ତାକୁ ଦୃଢ଼ ହସ୍ତରେ ଆମେ ନିନ୍ଦା କରୁଛୁ। ଯେଉଁ ପର୍ଯ୍ୟନ୍ତ ସେ ସମାଧାନ ହେଇନି, ସେ ଲୋକ ଆରେଷ୍ଟ ମୁକ୍ତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ସାରା ଦେଶରେ ଏ ଲଢ଼େଇ ଆମେ ଜାରି ରଖିବୁ।
ଆଜି ଅଖିଳ ଭାରତ କିଷାନ ମଜଦୁର ସଭାର ଜାତୀୟ କମିଟିର ଡାକରାରେ ସାରା ଦେଶରେ ପ୍ରତିବାଦ କରାଯାଉଛି। ପଞ୍ଜାବର ଆମ ଆଦମୀ ପାର୍ଟିର ସରକାର ଗତ କିଛି ଦିନ ଧରି ସେ ରାଜ୍ୟର ଦଳିତ ଲୋକମାନଙ୍କ ଉପରେ ଯୋଉ ପ୍ରକାର ଅତ୍ୟାଚାର କରିଛି, ଦଳିତ ନେତାମାନଙ୍କୁ, 300ରୁ ଅଧିକ ଦଳିତ ନେତାଙ୍କୁ ଜେଲରେ ଭର୍ତ୍ତି କରିଛି ଏବଂ ଦଳିତମାନଙ୍କର ଅପରାଧ ହେଲା ସେମାନେ ଭୂମିହୀନ ଦଳିତମାନଙ୍କ ପାଇଁ ସରକାରୀ ଜମି ପାଇଁ ଲଢ଼େଇ କରି ଆସିଛନ୍ତି ଏବଂ ସେଠି ଯୋଉ ଜମିନ ପ୍ରାପ୍ତି ସଂଘର୍ଷ ସମିତି ଦଳିତ ଲୋକମାନଙ୍କର ସଂଗଠନ ଅଛି ଜମି ଅଧିକାର କରିବା ପାଇଁ, ସେମାନେ ଲଗାତାର ଭାବରେ ଦଳିତ ଲୋକଙ୍କର ଜମି ସମସ୍ୟା ନେଇକରି ସରକାର ପାଖରେ ଦାବି କରିଛନ୍ତି, ଲଢ଼େଇ କରିଛନ୍ତି, ବହୁତ ଦାବି ବି ହାସଲ କରିଛନ୍ତି। କିନ୍ତୁ ଯେତେବେଳେ ସେମାନେ ଗୋଟେ ରାଜାଙ୍କର, ଜିନ୍ଦର ରାଜାଙ୍କର ଯୋଉ 936 ଏକର ଜମି, ଯୋଉ ଜମିର ବର୍ତ୍ତମାନ କିଏ ଦାବେଦାର ନାହାନ୍ତି, ରାଜାଙ୍କର ଉତ୍ତରାଧିକାରୀ କିଏ ନାହାନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ସରକାର ତାକୁ ହାତକୁ ନେଇଛନ୍ତି ଏବଂ ତାକୁ କର୍ପୋରେଟ ମାନଙ୍କୁ ଦେଇଦେବା ପାଇଁ ଯୋଉ ବସିଛନ୍ତି, ତା ବିରୁଦ୍ଧରେ ସେଠିର ଦଳିତ ଲୋକମାନେ, ଭୂମିହୀନ ଲୋକମାନେ ତାକୁ ଦଖଲ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏବଂ ସେମାନେ ଯେତେବେଳେ ସେ ଅଞ୍ଚଳକୁ ମାର୍ଚ୍ଚ କରିବା ପାଇଁ ଗତ 20 ତାରିଖ ପାଇଁ ବାହାରିଥିଲେ, ତାକୁ ଭଣ୍ଡୁର କରିବା ପାଇଁ ପୋଲିସ, ବ୍ୟାପକ ପୋଲିସ ମୁତୟନ କରାଯାଇଛି। 300ରୁ ଅଧିକ ଲୋକଙ୍କୁ ଘରୁ ଆରେଷ୍ଟ କରାଯାଇଛି ଏବଂ ଲୋକଙ୍କୁ ଅତ୍ୟନ୍ତ ଅମାନୁଷିକ ଭାବରେ ଅତ୍ୟାଚାର କରାଯାଇଛି। ତେଣୁ ପଞ୍ଜାବ ସରକାରଙ୍କର ଦଳିତ ବିରୋଧୀ ପଦକ୍ଷେପ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଏବଂ ଗିରଫଦାରୀ ହେଇଥିବା ଯୋଉ ନେତାମାନେ, ସେମାନଙ୍କୁ ତୁରନ୍ତ ଖଲାସ କରିବା ଏବଂ ଦଳିତ ଲୋକଙ୍କୁ ଆଉ ଭୂମିହୀନ ଲୋକଙ୍କୁ ସରକାରୀ ଜମି ଦେବା, ବଣ୍ଟନ କରିବା, ଏଇ ଦାବି ନେଇକରି ଆଜି ସାରା ଦେଶରେ ଅଖିଳ ଭାରତ କିଷାନ ମଜଦୁର ସଭା, ଦଳିତ ମହାସଭା, ଯୋଉ ସଂଗଠନ ମାନେ ଦଳିତ ମାନଙ୍କର ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ସେମାନଙ୍କ ତରଫରୁ ପ୍ରତିବାଦ ହେଇଛି।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।